ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନଙ୍କର ରାସନ କାର୍ଡ଼ଟି ହଜିଯାଇଛି ବା ଡ୍ୟାମେଜ୍ ହୋଇଯାଇଛି ଏବଂ ନୂଆକି ଆପଣମାନେ ଆପ୍ଲାଏ କରିଥିଲେ, ଆପଣଙ୍କୁ ରାସନ କାର୍ଡ଼ଟି ମିଳିନାହିଁ, ଆପଣଙ୍କର ଅରିଜିନାଲ୍ ରାସନ କାର୍ଡ଼ଟିକୁ ଆପଣମାନେ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ କେମିତି ଆପଣଙ୍କ ମୋବାଇଲ ଫୋନ୍ ମାଧ୍ୟମରେ ବା କୌଣସି କମ୍ପ୍ୟୁଟର ମାଧ୍ୟମରେ ଆପଣମାନେ ଘରେ ବସି ଅନଲାଇନ୍ରୁ ଡାଉନଲୋଡ଼୍ କରିପାରିବେ, ଆସନ୍ତୁ ଦେଖିବା। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଲାଷ୍ଟ ଯାଏ ଦେଖନ୍ତୁ, ତାହେଲେ ଯାଇ ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଚ୍ୟାନେଲରେ ଆପଣମାନେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ଦେବେ ଅଲ୍ ଅପସନ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣ ପାଇପାରିବେ। ଏବଂ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଆପଣ ଗୋଟେ ଲାଇକ୍ କରିଦେବେ ଓ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତେବେ ଚାଲନ୍ତୁ ଦେଖିବା, ଆପଣମାନଙ୍କର ଅରିଜିନାଲ୍ ରାସନ କାର୍ଡ଼ଟିକୁ ଆପଣମାନେ କେମିତି ଡାଉନଲୋଡ଼୍ କରିପାରିବେ, ଆସନ୍ତୁ ଦେଖିବା। ସେଥିପାଇଁ ଆପଣମାନଙ୍କ କୌଣସି ମୋବାଇଲ ବା କମ୍ପ୍ୟୁଟର ଏକ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। ଓପନ୍ କରି ଆପଣମାନେ ଟାଇପ୍ କରନ୍ତୁ ଫୁଡ଼୍ ଓଡ଼ିଶା। ଫୁଡ଼୍ ଓଡ଼ିଶା ଟାଇପ୍ କରି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କୁ ପ୍ରଥମ ଏକ ଲିଙ୍କଟି ଶୋ କରୁଥିବ, ଯାହାକି ଆପଣମାନେ ଦେଖିପାରୁଥିବେ ww.foododisha.in। Simple ସେଇ ଲିଙ୍କଟି ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ପପଅପ୍ଟି ଆସିବ, ତାକୁ ଆପଣ କାଟି ନିଅନ୍ତୁ। କାଟି ନେଲା ପରେ ଯାହାକି ଆପଣ ଦେଖିପାରୁଥିବେ, ଫୁଡ଼୍ ଓଡ଼ିଶାର ଅଫିସିଆଲି ୱେବସାଇଟ୍କୁ ମୁଁ ଆସିଯାଇଛି। ଯଦି ଅଫିସିଆଲି ୱେବସାଇଟ୍କୁ ଆପଣମାନେ ଡାଇରେକ୍ଟ ଆସିବା ପାଇଁ ଚାହୁଁଛନ୍ତି, ତାର ଲିଙ୍କ୍ ମୋ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ସେଠୁ ଚାହିଁଲେ ଆପଣମାନେ ଡାଇରେକ୍ଟ ଆସିପାରିବେ। ଆସିଲା ପରେ ଏଠି ଆପଣ ଉପରେ ଦେଖିବାକୁ ପାଉଥିବେ, ଯାହାକି ସବୁ ହେଡ଼ଲାଇନ୍ ରହିଛି। ଏ ହେଡ଼ଲାଇନ୍ରେ ଲାଷ୍ଟକୁ ଆପଣମାନେ ଦେଖିପାରୁଥିବେ ଗୋଟେ ଅନଲାଇନ୍ ସର୍ଭିସ୍ ରହିଛି। ଅନଲାଇନ୍ ସର୍ଭିସ୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ତାପରେ ତିନିଟି ଅପସନ୍ ଆସିଲା। ତାପରେ ଦେଖନ୍ତୁ, ପ୍ରଥମ ସବୁ ଆପଣଙ୍କର ସିଟିଜେନ୍ ସର୍ଭିସ୍ ରହିଛି, ତାହା ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ, ଯାହାକି ନାଗରିକଙ୍କ ନିମନ୍ତେ ଅନଲାଇନ୍ ସେବା, ଅନଲାଇନ୍ ସର୍ଭିସ୍ ଫର୍ ସିଟିଜେନ୍ସ। ତାପରେ ଦେଖନ୍ତୁ, ନୂତନ ରାସନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରନ୍ତୁ, ଯାହାକି ଆପଣମାନେ ଦେଖିପାରୁଥିବେ। ଆପଣ ତଳକୁ ଟିକେ ସ୍କ୍ରଲ୍ କଲା ପରେ ଏଠି ଆପଣ ଦେଖନ୍ତୁ, ଆପଣଙ୍କୁ NFSA, SFSA, ଯାହାକି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରାସନ କାର୍ଡ଼ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରାସନ କାର୍ଡ଼, ଦୁଇଟି ବିଭାଗର ରାସନ କାର୍ଡ଼ ଡିପାର୍ଟମେଣ୍ଟ ଏଠି ଆପଣ ଦେଖିବାକୁ ପାଉଥିବେ। ଦେଖିବା ବେଳେ ଏଠି ଆପଣ ଦେଖନ୍ତୁ, ଯାହାକି ଏଠି ଆପଣଙ୍କୁ ଛଅଟି ଅପସନ୍ ଅଛି: Apply new card, delete member, transfer member, additional member, download ration card ଓ ଫ୍ୟାମିଲି ଟ୍ରାନ୍ସଫର। ଓ ସେମ୍ ଏଥିରେ ବି ସେଇ ଟାଇପ୍ର ସେମ୍ ରହିଛି। ଆପଣଙ୍କର କେଉଁ ବିଭାଗର ଆପଣଙ୍କର ରାସନ କାର୍ଡ଼ଟି ଆପଣମାନେ ତାପରେ ଆପଣ ଯେଉଁଟା ଯଦି NFS ହେଇଥିବ, NFSରେ ଆପଣ ଡାଉନଲୋଡ଼୍ କରିବେ। ଯଦି SFS ହେଇଥିବ, ଆପଣ SFSSରେ ଆପଣ ଡାଉନଲୋଡ଼୍ କରିବେ। ଯେହେତୁ ଆପଣ NFSA, ତେବେ NFSAର ରାସନ କାର୍ଡ଼ ଡାଉନଲୋଡ଼୍ ଉପରେ ମୁଁ କ୍ଲିକ୍ କରୁଛି। ଯେମିତି ଆପଣମାନେ କ୍ଲିକ୍ କରୁଛନ୍ତି, ଆପଣ ଟିକେ ସମୟ ୱେଟ୍ କରନ୍ତୁ। ଏଇ ଦେଖନ୍ତୁ, ଆସିଗଲା, ଯାହାକି ଡାଉନଲୋଡ଼ ରାସନ କାର୍ଡ଼ ପାଇଁ ଅପସନ୍ ଆସିଗଲା। ଏଠି ଆପଣଙ୍କୁ ଯାହାକି ଆପଣମାନଙ୍କର ପଡ଼ିବ ରାସନ କାର୍ଡ଼ ନମ୍ବର ଆପଣମାନେ କେମିତି ପାଇବେ, ତା ଅଲରେଡ଼ି ମୁଁ ଭିଡ଼ିଓ ବନେଇ ଦେଇଛି, ଯାହାକି ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ମିଳିଯିବ। ଯାହାକି ଆପଣ ଲିଷ୍ଟରେ ଆପଣଙ୍କର ନାଁ ଚେକ୍ କରି ସେଠୁ ଆପଣ ରାସନ କାର୍ଡ଼ ନମ୍ବରଟି ଆପଣମାନେ ପାଇଯିବେ। ରାସନ କାର୍ଡ଼ ନମ୍ବର ପାଇଲେ ସେ ନମ୍ବରଟି ଏଠି ଆପଣଙ୍କର ପୁଟ୍ କରି ଆପଣମାନଙ୍କର ରାସନ କାର୍ଡ଼ଟିକୁ ଡାଉନଲୋଡ଼ କରିପାରିବେ। ଓ ଡାଉନଲୋଡ଼ କରିବା ପୂର୍ବରୁ ଯାହାକି ଆପଣମାନଙ୍କର କହିଦେଉଛି, ଆପଣମାନଙ୍କର ରାସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଜରୁରୀ। ଯଦି ଆପଣମାନଙ୍କର ରାସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଆପଣଙ୍କର ରାସନ କାର୍ଡ଼ଟିକୁ ଆପଣମାନେ ଡାଉନଲୋଡ଼ କରିପାରିବେ ନାହିଁ। କାହିଁକିନା ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ଯଦି OTP ଆପଣଙ୍କୁ ନ ଦେଇପାରୁଛନ୍ତି, ତାହେଲେ ଆପଣଙ୍କ ରାସନ କାର୍ଡ଼ଟି ଡାଉନଲୋଡ଼ ହୋଇପାରିବ ନାହିଁ। ତେବେ ଆପଣମାନଙ୍କର ରାସନ କାର୍ଡ଼ରେ ମୋବାଇଲ ନମ୍ବର କେମିତି ଲିଙ୍କ କରିବେ, ତାର ଅଲରେଡ଼ି ମୁଁ ଭିଡ଼ିଓ ବନେଇ ଦେଇଛି ଓ ସେଇଠି ଭିଡ଼ିଓ ବି ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଏଠି ଆପଣ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ରାସନ କାର୍ଡ଼ ଉପରେ ଏଠି ମୁଁ କ୍ଲିକ୍ କରିକି ଏଠି ଆପଣଙ୍କ ରାସନ କାର୍ଡ଼ ନମ୍ବରଟି ଏଠି ମୁଁ ଟାଇପ୍ କରିନେଉଛି। ଦେଖିପାରୁଥିବେ, ମୁଁ ରାସନ କାର୍ଡ଼ ନମ୍ବରଟି ଟାଇପ୍ କରିନେଇଛି। ତାପରେ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରୁଛି। ଯେମିତି ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ, ଯାହାକି ଆପଣଙ୍କ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେ OTPଟି ଆପଣ ସବମିଟ୍ କଲା ପରେ, ପୁଟ୍ କଲା ପରେ, ଯାହାକି ଏଠି ଆପଣମାନଙ୍କୁ ରାସନ କାର୍ଡ଼ଟି ଆପଣଙ୍କୁ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଯାହାକି OTPଟି ମୋର ଆସିଯାଇଛି। ଦେଖନ୍ତୁ, ଯେଉଁ OTPଟି ଆସିଥିଲା, ମୁଁ ତାକୁ ଏଠି ଫିଲ୍ଅପ୍ କରିନେଉଛି। ଏଠି ମୁଁ ଫିଲ୍ଅପ୍ କରିନେଉଛି, ଆପଣମାନେ ଦେଖିପାରୁଥିବେ, ଯାହାକି ମୁଁ ଫିଲ୍ଅପ୍ କରିନେଉଛି। ଫିଲ୍ଅପ୍ କରିସାରିଲା ପରେ ତାପରେ ଏଠି ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ଯେମିତି ଗେଟ୍ ରିପୋର୍ଟ ଉପରେ ଆପଣମାନେ କ୍ଲିକ୍ କରୁଛନ୍ତି, ଯାହାକି ଆପଣମାନଙ୍କ ରାସନ କାର୍ଡ଼ଟି ଡାଉନଲୋଡ଼ ହୋଇଗଲା। ଆପଣମାନେ ଦେଖିପାରୁଥିବେ, ଯାହାକି ଆପଣମାନଙ୍କ ରାସନ କାର୍ଡ଼ଟି ଏଠି ଆସିଗଲା। ଏଇଭଳି ଭାବେ ରାସନ କାର୍ଡ଼ଟି ଆପଣଙ୍କ ଡାଉନଲୋଡ଼ ହୋଇଗଲା। ଏ ରାସନ କାର୍ଡ଼ଟି ଆପଣ ଦେଖିପାରୁଥିବେ, ସ୍ୱତନ୍ତ୍ର ପୁରା ଆପଣଙ୍କ ରାସନ କାର୍ଡ଼ଟି ଡାଉନଲୋଡ଼ ହୋଇଗଲା। ଏଇଭଳି ଭାବେ ଆପଣମାନଙ୍କର ରାସନ କାର୍ଡ଼ଟିକୁ ଆପଣମାନେ ଡାଉନଲୋଡ଼ କରିପାରିବେ। ତଳକୁ ଆପଣ ଦେଖିପାରୁଥିବେ, ଯାହାକି ରହିଛି ପ୍ରିଣ୍ଟ ରାସନ କାର୍ଡ଼ ଓ ପ୍ରିଣ୍ଟ ରାସନ କାର୍ଡ଼ ଉପରେ ଆପଣମାନେ କ୍ଲିକ୍ କରିକି ଯାହାକି ଆପଣଙ୍କର ପ୍ରିଣ୍ଟ ନେଇପାରିବେ ଓ PDFରେ ଆପଣମାନେ ସେଭ୍ କରି ରଖିପାରିବେ। ତ ଏଇଭଳି ଭାବେ ଆପଣମାନଙ୍କର ରାସନ କାର୍ଡ଼ଟି ଆପଣମାନେ ଡାଉନଲୋଡ଼ କରିପାରିବେ, ପ୍ରିଣ୍ଟ କରି ରଖିପାରିବେ ଓ ସେଭ୍ ବି କରିପାରିବେ। ସେଭ୍ କରିକି ଆପଣଙ୍କର କୌଣସି ଜାଗାରେ ପ୍ରିଣ୍ଟ ବାହାର କରିକି ଆପଣମାନେ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ରାସନ କାର୍ଡ଼ ଆପଣମାନେ କେମିତି ଡାଉନଲୋଡ଼ କରିପାରିବେ, ଆପଣଙ୍କୁ ମୁଁ କହିଦେଲି, ଆପଣ କେମିତି ଡାଉନଲୋଡ଼ କରିବେ ଏବଂ କେମିତି ଆପଣ ପ୍ରିଣ୍ଟ କରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଗୋଟେ ଲାଇକ୍ କରିବେ ଓ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହିତ ସେୟାର କରିବେ। Thank you for all watching.